ହ୍ୟାଲୋ ଦୋସ୍ତ, ମୁଁ ଆଜି ତୁମକୁ କହିବି କି ୱାଇଫାଇ ତ ୱାଇଫାଇର ପାସୱାର୍ଡ଼ ତୁମେ କେମିତି ଜାଣ? ମାନଲ କି ତୁମେ ଗୋଟେ ଷ୍ଟୁଡେଣ୍ଟ, କୌଣସି କଲେଜରେ ପଢ଼ୁଛ, ଗୋଟେ କମ୍ପ୍ୟୁଟର ସାଇନ୍ସ ଷ୍ଟୁଡେଣ୍ଟ। ତୁମେ ଚାହୁଁଛ ଯେ ତୁମର ଯେଉଁ କଲେଜ ଅଛି, ସେ କଲେଜର ୱାଇଫାଇର ପାସୱାର୍ଡ଼ କେମିତି ଜାଣିବ। ତୁମେ ସେଇଟା ଜାଣିନ ଯେ ୱାଇଫାଇର ପାସୱାର୍ଡ଼ ତୁମେ କ'ଣ ବି, ତୁମେ କୌଣସି ବି ଟିଚରକୁ ବି ପଚାରିଲେ ସେ ତୁମକୁ କଦାପି କହିବନି ଯେ ୱାଇଫାଇର ପାସୱାର୍ଡ଼ କ'ଣ। ତ ତୁମେ ତୁମ ଆଡ଼ୁ କେମିତି ଜାଣିବ ଯେ ୱାଇଫାଇର ଆକ୍ଚୁଆଲି ପାସୱାର୍ଡ଼ କ'ଣ? ନଚେତ୍ କୌଣସି ସାଇବର କ୍ୟାଫେକୁ ଯଦି ଯାଉଛ ଯେ ସେ ସାଇବର କ୍ୟାଫେର ୱାଇଫାଇର ପାସୱାର୍ଡ଼ କେମିତି ଜାଣିବ, ତ ସେଇଟା ମୁଁ ଆଜି କହିବି। ଯଦି ତୁମେ ୱାଇଫାଇରେ ପାସୱାର୍ଡ଼ ଜାଣିବାକୁ ଚାହୁଁଛ, ତ ସେଠି ଯେଉଁ ଥିବ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ଥିବ, ଯାହାକି ୱାଇଫାଇ ସହିତ ଅଲରେଡ଼ି କନେକ୍ଟ ଥିବ, ତୁମେ ସେଥିରୁ କ'ଣ କରିବ ନା ତାର ସର୍ଚ୍ଚ ବାରକୁ ଯିବ। ସର୍ଚ୍ଚ ବାରକୁ ଏଠି କ'ଣ କରିବ ନା କଣ୍ଟ୍ରୋଲ ପ୍ୟାନେଲ୍ ସର୍ଚ୍ଚ କରିବ। କଣ୍ଟ୍ରୋଲ ପ୍ୟାନେଲ୍ ସର୍ଚ୍ଚ କରିକି ଓକେ କରିଦେବ। କଣ୍ଟ୍ରୋଲ ପ୍ୟାନେଲ୍ ସର୍ଚ୍ଚ କରିବ, ଯେମିତି କଣ୍ଟ୍ରୋଲ ପ୍ୟାନେଲ୍ ଖୋଲିଯିବ, ସେଇଟାକୁ ଓକେ କରିଦେବ। ତାପରେ ପ୍ରଥମ ଅପସନ୍ କ'ଣ କରିବ? ନେଟୱାର୍କ ଆଣ୍ଡ ଇଣ୍ଟରନେଟ୍ କରିକି ଗୋଟେ ଅପସନ୍ ଥିବ, ଏଇଟାକୁ କ୍ଲିକ୍ କରିବ। ନେଟୱାର୍କ ଆଣ୍ଡ ଇଣ୍ଟରନେଟ୍ ଅପସନ୍କୁ କ୍ଲିକ୍ କଲା ପରେ ଏଠି କ'ଣ କରିବ ନା ଭ୍ୟୁ ନେଟୱାର୍କ ଷ୍ଟାଟସ୍ ଯେଉଁ ଅଛି କନେକ୍ସନର, ଯାହାକି ଅଛି କନେକ୍ଟର, ତାକୁ କ'ଣ କରିବ ନା ଓପନ୍ କରିଦେବ। ଯେଉଁ ଆମର ରହିଛି network and sharing connection open କଲା ପରେ ଭ୍ୟୁକୁ ଯିବ। ଯେମିତିକି ସେୟାରିଂ ଅପସନ୍ ଗଲା ପରେ ଏଠି ଯାହା ବି ତୁମର ନେଟୱାର୍କ ଥିବ, ଯେଉଁ ଲ୍ୟାପଟପ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେଉଁ କନେକ୍ଟ ଥିବ ଇଣ୍ଟରନେଟ୍ ସହିତ, ସେ ଇଣ୍ଟରନେଟ୍ର ନାଁ ଏଠି ଲେଖୁଥିବ ତୁମେ ଯେ ଇଣ୍ଟରନେଟ୍, ତାପରେ ଆକ୍ସେସ୍ ଟାଇପ୍ କନେକ୍ସନ୍ ଲେଖୁଥିବ। ତ ଇଣ୍ଟରନେଟ୍ ତାପରେ କ୍ଲିକ୍ କରିବ, ଗୋଟେ କ୍ଲିକ୍ କରିବ। ଯେମିତି କ୍ଲିକ୍ କରିବ ତ କ'ଣ କଲେ ୱାଇଫାଇ ଷ୍ଟାଟସ୍ ପଳେଇ ଆସିବ। ୱାଇଫାଇ ଷ୍ଟାଟସ୍ ଆସିଲା ପରେ କ'ଣ କରିବ ନା ଏଠି ୱେୟାରଲେସ୍ ପ୍ରପର୍ଟିଜ୍ କରିକି ଗୋଟେ ଅପସନ୍ ଥିବ, ତ ୱେୟାରଲେସ୍ ପ୍ରପର୍ଟିଜ୍କୁ କ୍ଲିକ୍ କରିବ। ୱେୟାରଲେସ୍ ପ୍ରପର୍ଟିଜ୍କୁ କ୍ଲିକ୍ କଲା ପରେ କ'ଣ କରିବ ନା ଉପରେ ଦୁଇଟା ଅପସନ୍ ଆସିବ, ଗୋଟେ ହେଲା କନେକ୍ସନ୍ ଆଉ ଗୋଟେ ହେଲା ସିକ୍ୟୁରିଟି। ସିକ୍ୟୁରିଟି ଅପସନ୍କୁ କ୍ଲିକ୍ କରିବ। ସିକ୍ୟୁରିଟି ଅପସନ୍କୁ କ୍ଲିକ୍ କଲା ପରେ ଏଠି ତୁମର ପାସୱାର୍ଡ଼ ଶୋ କରେଇଦେବ। ଏଠି ଦେଖିବ ନେଟୱାର୍କ ସିକ୍ୟୁରିଟି କି କରିକି ଲେଖୁଥିବ, ଯାହାକି ଡଟ୍ ଡଟ୍ କରିକି ଲେଖୁଥିବ। ତୁମର ଏଠି କ'ଣ କରିବ ନା ଶୋ ପାସୱାର୍ଡ଼ କରିବ। ସରି, ଏଠି ଯେଉଁ ନେଟୱାର୍କ ସିକ୍ୟୁରିଟିରେ ଦେଖାଉଥିବ, ଏଠି କ'ଣ କରିବ ନା ଶୋ ପାସୱାର୍ଡ଼ କରିବ। ଶୋ ପାସୱାର୍ଡ଼ କଲା ପରେ କ'ଣ ହେବ ନା ଏଠି ଯେଉଁ ପାସୱାର୍ଡ଼ ଥିବ, ସେ ପାସୱାର୍ଡ଼ଟା କ'ଣ ହେବ ନା ଶୋ କରେଇଦେବ। ଏମିତିକା ତୁମେ ନିଜର ସିକ୍ୟୁରିଟି, ତୁମର ନିଜର ୱାଇଫାଇର ପାସୱାର୍ଡ଼କୁ ତୁମେ ନିଜେ ଜାଣିପାରିବ। ତ ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। Thank for watching.